ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ଆସି ଦେଖନ୍ତୁ, ଆଉ ଆଜି ଶନିବାର ପାଇଁ ସନ୍ଧ୍ୟାବେଳେ ଆଜି ଶନିମେଳା ପାଇଁ ପ୍ରସାଦ ଟିକେ ବ୍ୟବସ୍ଥା ହେଉଛି, ସେଥିପାଇଁ ସକାଳୁ ପରିବା ପାଇଁ ଆସି ଦେଖନ୍ତୁ ସେଠି ମାର୍କେଟ ପୁରା ଭିଡ଼।
କେତେ ଟଙ୍କା ବେପାର ଅଛି?
4 କିଲୋ ସବୁ ଫୁଲ, 2 କିଲୋ କଞ୍ଚା ଲଙ୍କା।
ମନ୍ତ୍ରୀ ଆଉ ଜୋର ପକାଇଲୁ, ବୁଝିଲି ନା, ଗୋଡ଼ ଭାଙ୍ଗିଦେବୁ ମୋର।
ବନ୍ଧା ବନ୍ଧା ବନ୍ଧା
ବନ୍ଧା ବନ୍ଧା ବନ୍ଧା ବନ୍ଧା। ଅମୃତଭଣ୍ଡାଟା। କ୍ୟାପ୍ସିକମ୍ କେତେ ଲେଖା ହେଇଛି?
କିଲେ।
ଭଲ ଦେଖିକି ଟିକେ ଦିଅ। ସେଟା ନୁହେଁ। ସେଇଠି ରଖ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ଶନିମେଳା ପାଇଁ ଯେଉଁ ସକାଳେ ଯାଇଥିଲି ଭିତରେ ପରିବା ପାଇଁ, ଏପଟରେ ବର୍ତ୍ତମାନ ପରିବା କଟା ଚାଲିଛି। ଏଠି ଆମ୍ବୁଲ ବସିଛି, ଆମ୍ବୁଲ ଖଟା ହେବ। ପାସ୍ ପାଇଁ ତାର ଆୟୋଜନ ଚାଲିଛି ପାସ୍। ଏପଟରେ ମାମନ ବସିକି ତାଙ୍କର ଖଇ ବାଛୁଛନ୍ତି, ଭୋଗ ପାଇଁ ଯେଉଁ ଖଇ ଲାଗିବ। ଏ ଘିନା ଗ୍ୟାସ୍ କୋଉଠି ବାହାରି ଯାଉଛି, ଦେଖ ଟିକେ, ସ୍ମେଲ୍ ହେଉଛି ବା।
ॐ ବ୍ରହ୍ମଣାः ନିର୍ମିତସୂତ୍ରं ବିଷ୍ଣୁଗ୍ରନ୍ଥି ସମନ୍ୱିतं ମୟା ଅର୍ପିତାନି ଦେବାନି ଶନିଚର ନମାମ୍ୟହं। ନମୋ ଭଗବତେ ଶନିଚରः ମହାଗ୍ରାୟः ଯଜ୍ଞୋପବୀतं ସମର୍ପୟାମି ନମଃ। ॐ ପଲାଳଂ ସଂକାଶं ତାରାଗ୍ରହ ବିମର୍ଦକं ରୌଦ୍ର ରୁଦ୍ରାତ୍ମକୁରं तं କେତୁ ପ୍ରଣମାମ୍ୟହम्। ଏଷः ମଳୟାଞ୍ଚଳ ସମ୍ଭୂତ ଚ୍ୟୁତସାନନ୍ଦବର୍ଦ୍ଧନ କାଶ୍ମୀର ବନସାଚ୍ୟୁତଂ ଚନ୍ଦनं ପ୍ରତିଭୁଜं ନାନାବିଧାନି ପୁଷ୍ପାଣି ଥିଲା। ତେଣୁ ମନ ଲଗାଇ ଶନିଙ୍କ ଭୟରେ ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କଠାରୁ ଭିନ୍ନ କରାଇଲା। ଦାସ ଦାସୀ ଖଞ୍ଜିଦେଲା ରନ୍ଧାବଢ଼ା ପାଇଁ। ବହୁ କଥା କାନେ କାନେ କହିଲା। କେବେରେ ଅହଲ୍ୟା ତାଙ୍କ ପାଖ ନ ପଶିବୁ, ଜର ହେଲେ ପାନ ଖଣ୍ଡେ ସୁଦ୍ଧା ନ ଖାଇ ଶନି ପଦେ ମନ ରଖି କାଟୁଥିବୁ ଦିନ, ଅବଶ୍ୟ କରିବେ ସେ ତୋ ବିପଦ ଖଣ୍ଡନ। ଏତେ କହି ରୋଜଗାର ପାଇଁ ନଟିଆ ଚଳିଲା ଶନି ଦରବାରେ। ଏବେ ଶପଥଳି ମାଟେ ମୁଟ ଆରମ୍ଭିଲେ। ଦାସ ଦାସୀଙ୍କୁ ଧନ ରତ୍ନ ବଶ କଲେ। ବୋଇଲେ, ନର ତୁମେ ଅହଲ୍ୟା ପାଶରେ ଦରମା ଦେବୁ ଗଣାଇ ସକଳ ମାସରେ। କାଁ ଭା।
ତାର ଇଚ୍ଛା ଅଛି କିନ୍ତୁ।
ଇଚ୍ଛା ଅଛି, କାଁ ବା ଏଇଟା କରିପାରିବ।
ସିନା ପଡ଼ିଛି ନା ଗୋଟେ। କେତୁ ମହାଗ୍ରାୟ ସ୍ୱାହା। ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଆଦି ଇତ୍ୟାଦି ନବଗ୍ରହ ହୋମ କର୍ମଣି ଆଦ୍ୟ ଧାରଣ ନୈବେଦ୍ୟं ତସ୍ମୈ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବ ସ ଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବ ସ ଧୀମହି ଧିୟୋ ନ।
ତ ଫ୍ରେଣ୍ଡସ୍, ରାତି ବର୍ତ୍ତମାନ ପାଖାପାଖି 11:30। ସବୁ କାମ ସରିଗଲା। ଲୋକ ବି ପ୍ରସାଦ ପାଇକି ଭଲରେ ଭଲରେ ଯାଇ ଘରକୁ ପଳେଇଲେ। ଆଉ ଶେଷରେ ଆମେ ଯାଇ ଆମେ ଖାଇଲୁ। ଆଉ ଖଣ୍ଡେ ପୁରୀ ଆଣନି, ହାତଟା କଟିଯାଇଛି ଆଉ ପୋଡ଼ୁଛି ଭାରି ଜୋର।